ଖୋର୍ଦ୍ଧାରୋଡ ରେଳ ମଣ୍ଡଳ ଦ୍ୱାରା ୭୬ତମ ଗଣତନ୍ତ୍ର ଦିବସ ପାଳନ। ଖୋର୍ଦ୍ଧାରୋଡ ରେଳମଣ୍ଡଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜବା ୭୬ତମ ଗଣତନ୍ତ୍ର ଦିବସ ପାଳନ କଲେ। ସମସ୍ତ ରେଳ ଅଧିକାରୀ, କର୍ମଚାରୀ, ସୁରକ୍ଷା ବଳ, ସ୍କାଉଟ ଗାଇଡ୍ ଭଳି ଅନେକ ସଂସ୍ଥାକୁ ନେଇ ଖୋର୍ଦ୍ଧାରୋଡ ରେଳ ଫୁଟବଲ ପଡ଼ିଆରେ ଶ୍ରୀ ବାଜବା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତା ସହିତ ସୁରକ୍ଷା ବଳଠାରୁ ଆରମ୍ଭ କରି ସ୍କାଉଟ ଗାଇଡ୍ ଭଳି ଅନେକ ପ୍ଲାଟୁନ୍ ପ୍ୟାରେଡ୍ ସମୟରେ ଜାତୀୟ ପତାକା ଓ ମଣ୍ଡଳ ଅଧିକାରୀଙ୍କୁ ସମ୍ମାନ ଜଣାଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ଏଚ୍ ଏସ୍ ବାଜବା ସମ୍ବିଧାନରେ କୃଷକମାନଙ୍କୁ ସମ୍ମାନ ଅର୍ପଣ କରି କହିଥିଲେ, ଆଧୁନିକ ତଥା ଆତ୍ମନିର୍ଭରଶୀଳ ଭାରତ ନିର୍ମାଣରେ ସେମାନଙ୍କର ଅସାଧାରଣ ଅବଦାନକୁ ସ୍ମରଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ବାଜବା ରେଳମଣ୍ଡଳର ବିଭିନ୍ନ ସଫଳତାକୁ ମୂଲ୍ୟାଙ୍କନ କରି ସମସ୍ତ ରେଳ କର୍ମଚାରୀ, ପୁରୁଷ ମହିଳାମାନଙ୍କୁ ଅନୁରୋଧ କରି କହିଥିଲେ ଯେ ସେମାନେ ନିଜର ଦାୟିତ୍ୱବୋଧ, ଶୃଙ୍ଖଳା, ସଚୋଟତାର ସହ କାର୍ଯ୍ୟକ୍ରମ କରିବା ପାଇଁ ନିଜର ସମ୍ପୂର୍ଣ୍ଣ ସମର୍ପିତ କରନ୍ତୁ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶ୍ରୀ ପି କେ ବେହେରା, ଅତିରିକ୍ତ ମଣ୍ଡଳ ଅଧିକାରୀ, ସମସ୍ତ ଶାଖା ଅଧିକାରୀ ଏବଂ ଇକୋ ଆରଡବ୍ଲ୍ୟୁ ଓ ଖୋର୍ଦ୍ଧା ରୋଡର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।